ତ ଭାଇମାନେ, ଇଏ ହେଉଛି ବାମ୍ବୋ ଚିକେନ୍। ଦେଖନ୍ତୁ, ପୁରା ବାଉଁଶକୁ କେମିତି ବନ୍ଧା ହେଇଛି, ବନ୍ଧା ହେଇକି ପୋଡ଼ା ହେଇଛି ମାଟିରେ। ଏବଂ ଇଏ ହେଉଛି ପାର୍ସଲ। ଦେଖନ୍ତୁ, this is called bamboo chicken. ଚାଲନ୍ତୁ ଖୋଲିବା, ଖାଇବା, ଆମକୁ ଜଣାନ୍ତୁ ଟେଷ୍ଟ କେମିତି। Stay tuned. Good morning ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର ଏବଂ ଆଜି ଭାବିଲି, 2-3 ଦିନ ହେଲାଣି ବ୍ଲଗ୍ସ ବନଉନି, କିଛି କାମରେ ବିଜି ରହିଯାଇଥିଲି। ତ ଆଜି ଭାବିଲି ଗୋଟେ ବ୍ଲଗ୍ ବନେଇବା ଏବଂ କରିବା। ତ ଆଜି ଶନିବାର, ଟାଇମ୍ ହେଇଯାଇଛି ଏବେ 9:15। କାମ ଅଛି ତ ମୁଁ ଏବେ ଚାଲିଲି ଅଫିସ୍। ତ ଅଫିସରୁ କାମ ସାରିକି ଦେନ୍ ଯିବା, ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଅପଡ଼େଟ୍ କରୁଥିବି। ତ ଆପଣମାନେ ଷ୍ଟେ ଟ୍ୟୁନ୍ଡ, ଏନ୍ଜୟ କରନ୍ତୁ। ଓଡ଼ିଆରେ ବ୍ଲଗ୍ ବନେଇବାର ଗୋଟେ ମଜା ହିଁ ଅଲଗା, କାହିଁକିନା ଯେହେତୁ ଓଡ଼ିଆ ଆମର ମାତୃଭାଷା, ତେଣୁକରି ଆମେ ବିଇଙ୍ଗ ଓଡ଼ିଆ, ଓଡ଼ିଆରେ ବନେଇବାର ମଜା ହିଁ ଅଲଗା। ଓଡ଼ିଆରେ ବନେଇଲେ ଆକ୍ଚୁଆଲି ଡେଲି ଡେଲି ବନେଇ ହେବ, ବଟ୍ ହିନ୍ଦୀରେ ଭାବିବାକୁ ପଡ଼ୁଛି କ'ଣ ବନେଇବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ। ବଟ୍ ଓଡ଼ିଆରେ ଆମେ ଡେଲିକା ଡେଲି ବ୍ଲଗ୍ ବି ବନେଇ ପାରିବା, ଡେଲି ଲାଇଫ୍ ଉପରେ, ଡେଲି ବ୍ଲଗ୍ସ ଉପରେ, ଡେଲି କ'ଣ କରୁଛ, କେଉଁଠିକି ଯାଉଛ। It's a wonderful thing to do in Odia. ଠିକ୍ ଅଛି, ଚାଲନ୍ତୁ। ଏବେ ଆଜି ତ ସମୟ ହେଇଗଲାଣି ଆସିକି 9:30। ପାଗ ଜବରଦସ୍ତ ଦେଇଛି ଆଜି। ଯାହା ବି ପ୍ରେଡ଼ିକ୍ସନ୍ ଅଛି ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେ 26ରୁ ବର୍ଷା ହେବ ବୋଲି ଯାହା ଆଶା କରାଯାଉଛି, ତ ମେ ବି ହେଇପାରେ, କିଛି ଠିକ୍ ଠିକଣା ନାହିଁ। ମୋତେ କିନ୍ତୁ ଲାଗୁଛି ହେବ ବୋଲି, କାହିଁକିନା ଅଲରେଡ଼ି ଆଜି କାଲି ସନ୍ଧ୍ୟାବେଳେ ମଧ୍ୟ ବର୍ଷା ହେଇଛି, ଆଜି ସକାଳୁ ମଧ୍ୟ ଟିକେ ଟିକେ ବର୍ଷା ହେଉଥିଲା। ତ ପାଗ ମଧ୍ୟ ଏବେ ଘୋଡ଼ା ଘୋଡ଼ା କରି ରଖିଛି, ଲାଗୁଛି ବର୍ଷା ତ ପକ୍କା ହେଲା ଭଳିଆ। ଆଉ ପ୍ରାୟ ଆପଣମାନେ ଜାଣିଥିବେ କାଲିର ଯେଉଁ ଟ୍ରାଜିକ୍ ଇନସିଡେଣ୍ଟଟା ହେଲା ରିଗାର୍ଡ଼ିଂ ଆମର ଯେଉଁ ଜଣେ ସାମ୍ବାଦିକ ଭାଇ ଆମର ଓଟିଭିର, ଯିଏକି ଯେଉଁ ହାତୀ ଉଦ୍ଧାର କାମରେ ଯେଉଁ ମୁଣ୍ଡଳି ପାଖରେ, କଟକ ମୁଣ୍ଡଳି ପାଖରେ ହେଉଥିଲା, ତ ସେଥିରେ ତାଙ୍କର ଯେଉଁ ଡେଥ୍ ହେଇଗଲା, ବୁଡ଼ିକି ମରିଗଲେ। ତ ସେଇଟା ଗୋଟେ ବହୁତ ହି ଖରାପ ଲାଗିଲା କାଲି ଦିନମାନ ଯାକ। ମାନେ ଇନସିଡେଣ୍ଟ ତ ହେଲା ଦିନ 1 ୟା 1:30 ପାଖାପାଖି। ତ ତାଙ୍କ ସହିତ ମୁଁ ମଧ୍ୟ ପର୍ସନାଲି ବହୁତ ଥର ମିଶିଛି ଅରିନ୍ଦମ ସହିତ। ବହୁତ ହି ଭଲ ପିଲା, ବହୁତ ହି ଭଲ ସାମ୍ବାଦିକ ମଧ୍ୟ, ଆଉ ବହୁତ ଡାଉନ୍ ଟୁ ଆର୍ଥ ପିଲା ସେ, ଭଲ କାମ ବି କରନ୍ତି ଆଉ ବହୁତ ଇଏ ପିଲା ବି ଆପଣଙ୍କର ବୋଲ୍ଡ ପିଲା, ମାନେ କିଛି ବି ଷ୍ଟେପ୍, ରିସ୍କ ଟେକିଂ ଷ୍ଟେପ୍ରେ ସେ ମାଷ୍ଟର। ସେଇ ଲାଗି କାଲି ସେ କରୁଥିଲେ। ବଟ୍ ଆମେ ତାକୁ ଏବେ କହିବା ଠିକ୍ ହେବନି ଭୁଲ କରୁଥିଲେ କି ଠିକ୍ କରୁଥିଲେ, କାହିଁକିନା ସେ ମୁମେଣ୍ଟ ଯାହା ଥିଲା ଆଉ ତାଙ୍କର ଜବ୍ର ଯାହା ଡିମାଣ୍ଡ ଥିଲା, ମେ ବି ସେଇଆ କରିବା ପାଇଁ ସେ ଭାବିଥିବେ। ବଟ୍ ହଁ ୟାର, ଯାହା ବି ହେଲା ଖରାପ ହେଲା। ଏମିତି କେବେ ବି ଜଣେ ତାଙ୍କ ଭଳିଆ ଲୋକଙ୍କ ସହିତ ହବାର ନଥିଲା। ବହୁତ ହି ଭଲ ପିଲା ଥିଲେ ସେ। ଆଉ ମୁଁ କାଲି ଶୁଣିକି କାଲି ରାତି ଯାକ ମଧ୍ୟ ନିଦ ବି ହେଇନି ଯେ ଅରିନ୍ଦମ ଭାଇଙ୍କର। ବଟ୍ କ'ଣ କରାଯିବ, ଆମେ ଜବ୍ କରୁଛୁ, ଜବ୍ ପାଇଁ ସବୁର ଗୋଟେ ନେବା ପାଇଁ, କ୍ରେଡ଼ିଟ୍ ନେବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ଲାଇଫ୍ରେ, ଠିକ୍ ଅଛି, ରିସ୍କ ନେଉଛୁ, but risk should be calculated. Calculation କରିକି ରିସ୍କ ନେବା କଥା। ଏମିତି ନାହିଁ କି ଆମେ ଆଗକୁ ବଢ଼ିବା ପାଇଁ କିଛି ବି ରିସ୍କ ନେଇଯିବା। ତ ସିଏ ଜାଣିଥିବେ ସେ ପ୍ରେଜେଣ୍ଟରେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର କ'ଣ ଚାଲିଥିବ ବା କ'ଣ କରିବାକୁ ଚାହିଁଥିଲେ, ଯେଉଁଥିଲାଗି ସେ ଓଡ୍ରାଫ୍ ଟିମ୍ ସହିତ ପାଣିକୁ ଗଲେ ବୋଟ୍ରେ। ମେ ବି ବାଇଟ୍ ନେବା ପାଇଁ ହଉ ବା କିଛି ଫୁଟେଜ୍ ନେବା ପାଇଁ ହଉ, ସେ କରନ୍ତି। କାହିଁକିନା ସେ ସମସ୍ତେ ଭାବନ୍ତି, ସମସ୍ତେ କାଲିଠୁ କହୁଛନ୍ତି ଯେ କ'ଣ ପାଇଁ ଗଲେ, କ'ଣ ପାଇଁ ଗଲେ। ତ କେହି ଗଲେନି ବୋଲି ତ ସେ ଗଲେ। ସେ ସମଥିଙ୍ଗ ଡିଫରେଣ୍ଟ କରିବା ଚକ୍କରରେ ଏ ଜିନିଷ ହେଇଗଲା, ଯେଉଁଟାକି ହବାର ନଥିଲା। ଆଉ ଭଗବାନ ତାଙ୍କର ଆତ୍ମାର କରାନ୍ତୁ, ଭଲରେ ରୁହନ୍ତୁ ସେ ଯେଉଁଠି ବି ଅଛନ୍ତି। ବଟ୍ ବହୁତ ବହୁତ ହି ପେନଫୁଲ୍, ବହୁତ ହି ପେନଫୁଲ୍। ତ ଆମକୁ କାମ କରିବା ସଙ୍ଗେ ସଙ୍ଗେ ସବୁ ଜିନିଷର ଖ୍ୟାଲ ମଧ୍ୟ ରଖିବାକୁ ପଡ଼ିବ, because ଆମେ କାମ କରୁଛୁ ଆମ ଫ୍ୟାମିଲି ପାଇଁ। ପଛରେ ଆମର ଫ୍ୟାମିଲି ଅଛନ୍ତି, ଘର ଲୋକ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତେ ଅଛନ୍ତି। ତ ଆମେ ରିସ୍କ ନେବା, କିନ୍ତୁ କାଲକୁଲେଟେଡ଼ ରିସ୍କ ନେବା, ଯେଉଁଥିରେ କି ଆମେ ଆଗକୁ ବି ବଢ଼ିବା ଆଉ ନିଜେ ବି ଠିକ୍ ରହିବା। ଏମିତି କରିବା ମୋ ମତରେ ଠିକ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଜାଣିଥିବେ ବା କମେଣ୍ଟ କରି କହିପାରିବେ ମୁଁ ଯେଉଁଟା କହୁଛି ଠିକ୍ ନା ନାହିଁ। ବଟ୍ ଯାହା ହେଲା ଖରାପ ହେଲା, ଯାହା ବି ହେଲା ଖରାପ ହେଲା, ବହୁତ ହି କଷ୍ଟଦାୟକ ମୃତ୍ୟୁ ଥିଲା। ତାପରେ ମୁଣ୍ଡଳି ବ୍ରିଜ୍ ସବୁବେଳେ ବ୍ୟାରେଜ୍ ପାଖରେ ସେଠି ପାଣି ହିଁ ସବୁବେଳେ ରହେ ମୁଣ୍ଡଳି ବ୍ରିଜ୍ରେ। ତ ଚାଲନ୍ତୁ, ଭଲ ଠିକ୍ ଭୁଲ ଏବେ ତାକୁ ମାପିବାର ସମୟ ବି ନୁହଁ। କିଏ କହନ୍ତି ଠିକ୍ କରୁଥିଲେ, ତାଙ୍କ ଜବ୍ ପ୍ରୋଫାଇଲ୍ ଠିକ୍ ଥିଲା, ଆଉ କିଏ କହିବେ ଜମା ରିସ୍କ ନେବାର ନଥିଲା। ତ ଯିଏ ନେଇଛନ୍ତି ରିସ୍କ, ସେ ଜାଣିଛନ୍ତି କ'ଣ ପାଇଁ ନେଲେ। ଚାଲନ୍ତୁ, ଟପିକକୁ ଏଇଠୁ ଆମେ ବନ୍ଦ କରିବା। ଜଷ୍ଟ ଶ୍ରଦ୍ଧାଞ୍ଜଳି ଟୁ ଅରିନ୍ଦମ। ଚାଲନ୍ତୁ, ଠିକ୍ ଅଛି। ତ ଆଜି ଯେହେତୁ ସଟରଡେ ଅଛି, ତ ଲାଗୁଛି ଆଜି ଟିକେ ଟ୍ରାଫିକ୍ କମ୍ ରହିବା କଥା। It's a casual day, but ଓଡ଼ିଶାରେ ବହୁତ ଜାଗାରେ Saturday is not a holiday actually. ବହୁତ କମ୍ପାନୀ ବି ଅଛନ୍ତି ଯେଉଁମାନେ କି ସଟରଡେ ହଲିଡ଼େ ଦିଅନ୍ତିନି, କାଜୁଆଲ୍ ଡେ ଥାଏ। ଗଭର୍ଣ୍ଣମେଣ୍ଟରେ ମଧ୍ୟ Saturday, only second Saturday I think ଛୁଟି ଅଛି, ୟା ବାକି ସଟରଡେ ତ ଛୁଟି ନଥାଏ, ଗଭର୍ଣ୍ଣମେଣ୍ଟ କ'ଣ, ବ୍ୟାଙ୍କ କ'ଣ। ତେଣୁକରି ଫିର୍ ବି କିଛିଟା କମ୍ପାନୀ ଛୁଟି ଦେଇଥାନ୍ତି, ବଡ଼ ବଡ଼ କର୍ପୋରେଟ୍ସ ମାନେ। ତ ବଟ୍ ଆମର ତ ଛୁଟି ନାହିଁ। I have to go office for work କରି ଯାଉଛି ମଧ୍ୟ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ଲେଖା ହେଇଛି ବୋର୍ଡ଼ରେ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ନବୀନ ପଟ୍ଟନାୟକ। ଚାଲନ୍ତୁ, Government is doing best in Odisha, ଭଲ କରୁଛି କାମ। ତ ପହଞ୍ଚିଗଲେ ଏବେ ବାଣୀବିହାର। ବାଣୀବିହାର ଛକ ପାଖରୁ ସିଧା ଯିବାକୁ ପଡ଼ିବ। ଆଚାର୍ଯ୍ୟ ବିହାର ହେଇକି କଟିବା। ଆଉ ଆଜି କ'ଣ, ସବୁଦିନ ରୋଡ଼ ତ ଏଇଟା। ଆଉ ପାଗ ଟିକେ ଖରାପ ହେଉଛି, ପୁଣି ବର୍ଷା ଉଠଉଛି। ଗୋଟେ ଅଲ୍ଟିମେଟ୍ ପାଗ ହେଉଛି ଆଜି, ତ ମଜା ଲାଗୁଛି। ବେଶୀ ଜୋରରେ ବର୍ଷା ହେଲେ ବି ଭୁବନେଶ୍ୱରରେ ଆଉ ସମ୍ଭାଳିଲା ଭଳିଆ କାପାସିଟି ନାହିଁ। ପାଣି ମାନେ ଫୁଲ୍ ପାଣି ହେଇଯାଉଛି, ପୁରା ବନ୍ୟାରେ ଉବୁଟୁବୁ, ପାଣିରେ ଉବୁଟୁବୁ ହେଇଯାଉଛି ଭୁବନେଶ୍ୱର। ଏମିତି ପାଣି ହେଉଛି, ଡଙ୍ଗା ପକାଇବାକୁ ପଡ଼ିବ ଲାଗୁଛି। ଚାଲ, ଆକ୍ଚୁଆଲି ଆଗରୁ ଏତେ ପାଣି ହେଉନଥିଲା। ଯେବେଠୁ ଏଇ ଯେଉଁ ଏନ୍ଏଚ୍ର ଓଭରବ୍ରିଜ୍ ଗୁଡ଼ା ହେଇଗଲା, ତ ପାଣି ଯିବାକୁ, ପାସ୍ କରିବାକୁ ଏପଟ ସେପଟ ଆକ୍ଚୁଆଲି ବହୁତ ପାସ୍ କରୁଥିଲା ପାଣି, ରୋଡ଼ ତଳେ ହଉ ବା ରୋଡ଼ ଉପରେ ହଉ। ତ ଯେବେଠୁ ଓଭରବ୍ରିଜ୍ ହେଲା, ସବୁ କଲଭର୍ଟ ଫଲଭର୍ଟ ସବୁ ବନ୍ଦ କରିଦେଲେ ଏମାନେ। କାହିଁକିନା ଓଭରବ୍ରିଜ୍ ହେଲା ପରେ ଓଭରବ୍ରିଜ୍ ତଳେ ପାଣି ଗଲେ ପୁଣି ବ୍ରିଜ୍ ଦବି ଯିବାର ଚାନ୍ସେସ୍ ଥାଏ। ତ ଏମାନେ ସେଇ ଜାଗାରେ ଯେଉଁ ବନ୍ଦ କରିଦେଲେ, ପାଣି ଗୁଡ଼ା ବହୁତ ଏପଟ ସେପଟ ହେଇପାରୁନି, ଯାହାଫଳରେ କି ଇଏ ପ୍ରୋବ୍ଲେମ୍ ହେଉଛି। ଆଉ ସମସ୍ତେ ସମସ୍ତଙ୍କ ଉପରୁ ଦୋଷ ଛଡ଼େଇବାକୁ ବ୍ୟସ୍ତ। ଏନ୍ଏଚ୍ ବାଲା କହୁଛନ୍ତି ଏଇଟା ଆମ କାମ ନୁହେଁ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ଆମ କାମ ନୁହେଁ, ଏନ୍ଏଚ୍ କାମ। ଠିକ୍ ଅଛି, କୋଅର୍ଡ଼ିନେସନ୍ ରହିବା କଥା, କିନ୍ତୁ କରିବା କ'ଣ, ଆଟ୍ the end ଲୋକ ହିଁ ଭୋଗୁଛନ୍ତି। ଆପଣ ଯେଉଁଠି ବି ଯାଆନ୍ତୁ ଭୁବନେଶ୍ୱରରେ, ଯଦି ବର୍ଷା ହେଲା ଆଗେ ଭାବିବାକୁ ପଡ଼ୁଛି କାର୍ କାଢ଼ିବା ନାହିଁ, କାହିଁକିନା କାର୍ ବର୍ଷାରେ ତ ଓଭିୟସଲି କାର୍ରେ ହିଁ ଯିବ, ବାଇକ୍ରେ ତ କୌଣସି ଜାଗାରେ ଚାନ୍ସ ନାହିଁ। ତ ଆଗେ କାର୍ କାଢ଼ିବା ପୂର୍ବରୁ ଭାବିବାକୁ ପଡ଼ୁଛି ଯେ କେଉଁ ରୁଟ୍ରେ ଯିବ, ଏ ରୁଟ୍ରେ ଯିବ ୟା ସେ ରୁଟ୍ରେ ଯିବ। ଯଦି ସେ ରୁଟ୍ରେ ଯିବ, ବର୍ଷା ହେଲେ ପାଣି ଯଦି ହେଇଯାଇଥିବ କ'ଣ କରିବ? ତ ସବୁବେଳେ ଗାଡ଼ି କାଢ଼ିବା ପୂର୍ବରୁ ଭାବିବାକୁ ପଡ଼ିବ ଆଗେ କ'ଣ କରିବା କ'ଣ ନାହିଁ। ଠିକ୍ ଅଛି, କ'ଣ କରିବା, ତ ପାର୍ଟ ଅଫ୍ ଲାଇଫ୍। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଇନଫୋସିଟି, ଇନଫୋସିସ୍ ଛକରେ। ଏବେ ସମୟ ହେଇଗଲାଣି 2ଟା 15-20 ପାଖାପାଖି। ତ ଲଞ୍ଚ ହେଇନି, ଜଷ୍ଟ ଏବେ ଅଫିସ୍ କାମ ସରିଲା। ତ ସରିଲା ପରେ ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। ଯିବା, ଦେଖିବା, ଯେହେତୁ ଶନିବାର ଅଛି, କେଉଁଠି ଗୋଟେ ଭଲ ଜାଗାରେ ଖାଇବାକୁ ଇଚ୍ଛା ଅଛି। ଜାଣିନି କ'ଣ ଖାଇବି, କ'ଣ କରିବି। ତ ଆଗରୁ ଶନିବାରର ମଜା ଲାଗୁଥିଲା, କାହିଁକିନା ଆଗରୁ ଶନିବାରରେ ଲାଗୁଥିଲା ଯେ କାଲି ସଣ୍ଡେ ଅଛି, ଆଜି ଶନିବାର, ସାଙ୍ଗସାଥି ସମସ୍ତଙ୍କୁ ଡାକ। ସଣ୍ଡେ ଶନିବାର ଆକ୍ଚୁଆଲି ମୋତେ ସଣ୍ଡେ ମଜା ଲାଗେନି, ସଟରଡେ ଇଭିନିଂଟା ମୋତେ ମଜା ଲାଗେ ସବୁବେଳେ। କାହିଁକିନା ସଣ୍ଡେରେ ପୁଣି ଇଭିନିଂ ହଉ ହଉ, ସେକେଣ୍ଡ ହାଫ୍ ହଉ ହଉ, ଆରେ ୟାର, ପୁଣି କାଲି ମଣ୍ଡେ ଆସିବ, ସେଇ ଘିସା ପିଟା ଲାଇଫ୍। ତ ସେଇଥିଲାଗି ମୋତେ ସଣ୍ଡେଟା କେବେ ବି ମଜା ଲାଗେନି। ସଣ୍ଡେ ସେକେଣ୍ଡ ହାଫ୍ରୁ ମୋର ମୁଡ଼ ଅପ୍ ଅପ୍ ଲାଗେ ଆଉ ମୁଁ ସବୁବେଳେ ମାଇଣ୍ଡରେ ଚାଲିଥାଏ କାଲି କ'ଣ କାମ ରହିବ। କିନ୍ତୁ ସଟରଡେଟା, ହଁ, ମୋତେ ସବୁଠୁ ସଟରଡେର ସେକେଣ୍ଡ ହାଫ୍ ମୋତେ ସବୁବେଳେ ଆଜି ଯାଏଁ ଭଲ ଲାଗେ, କାହିଁକିନା କାଲି ସଣ୍ଡେ ଭାବିକି ଆଟଲିଷ୍ଟ ଖୁସି ହେଇଯିବା କଥା ଯେ କାଲି ସଣ୍ଡେ। ଆଗ ଭଳିଆ ତ ନାହିଁ ଭାଇ, କାହିଁକିନା ଆଗରୁ ସଟରଡେ ହେଲା ବେଳୁ ବହୁତ ବୁଲାବୁଲି ହେଉଥିଲା, ଲେଟ୍ ନାଇଟ୍ ଯାଏଁ ପାର୍ଟି ଫାର୍ଟି କରୁଥିଲୁ ସାଙ୍ଗମାନେ। କେଉଁଠି ନା କୌଣସି ଜାଗାରେ ଗୋଟେ ଫିଷ୍ଟ ହଉ, ଭୋଜି ହଉ, ଫିକ୍ସ ହେଉଥିଲା। ନହେଲେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ରାତି ଲେଟ୍ ନାଇଟ୍ ଯାଏଁ 11ଟା 11:30 ଯାଏଁ ବସୁଥିଲୁ। ତ ଏବେ ତ କିଛି ବି ନାହିଁ। କୋଭିଡ଼ର ଇଏ ପରଠୁ ଆଉ କୌଣସି ଜାଗାରେ କିଛି ବି କରିହେଉନି। କୋଭିଡ଼ କୋଭିଡ଼ ହେଇ ହେଇ ମଣିଷ ମରିଗଲାଣି। ଆଉ ତା ଉପରେ ହେଉଛି ୱେଦର। ୱେଦର ତ ଏବେ ଫୋରକାଷ୍ଟ ଯେ କାଲି ବାତ୍ୟା ବି ହେଇପାରେ। ଆଉ ଅକ୍ଟୋବର ମାସ ଆସିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ କ'ଣ ହୁଏ। ସବୁବେଳେ ପ୍ରେଡ଼ିକ୍ସନ୍ ଥାଏ ଯେ ଅକ୍ଟୋବର ଆଇଲା ମାନେ ବର୍ଷା, ଇଏ ବାତ୍ୟା ଆସିବ ହିଁ ଆସିବ। ସେଥିରେ କିଛି ଭାବିବାର ନାହିଁ। ବାତ୍ୟା ଯେମିତି ହେଲେ ହେବ ଓଡ଼ିଶାରେ। ଗୋଟେ ତ ଛୋଟ ବାତ୍ୟା ତ ଯେମିତି ହେଲେ ବି ହେବ। ଶକୁନ ଦଳ ଭଳିଆ ଗୋଟେ ଥର ତ ଯେମିତି ହେଲେ ହେବ। ତ ବାତ୍ୟା ପ୍ରେଡ଼ିକ୍ସନ୍ ଅଛି କାଲି ପାଇଁ। ପୁଣି ମଣ୍ଡେ ଦିନ କ'ଣ କହିଲେଣି, କୃଷକ ଆନ୍ଦୋଳନ ଷ୍ଟ୍ରାଇକ୍ ହେବାକୁ ଯାଉଛି। I don't know କ'ଣ ହେବ କ'ଣ ନାହିଁ, ବଟ୍ କିଛି ତ ହେଉଛି। ତ ଯିବା ଦେଖିବା। ଆରେ ଭାଇ ଚାଲ, ଏଲ୍ ମାରିଛୁ, ସିଧା ଚଲା। ଏଲ୍ ମାରିକି ବି ଲୋକ ଏପଟେ ଡାହାଣ ବାହାଣ କାଟୁଛନ୍ତି। କେତେ ଏଲ୍ ଗାଡ଼ିରେ ବାବା! ଏଲ୍ ବାଲାଙ୍କୁ ଟିକେ ମାନେ ବଞ୍ଚିକି ମାନେ କ'ଣ ଚଲାଇବ, ଷ୍ଟେରିଂ ଧରି ପକେଇଥିବେ, ଜାଣିଥିବେ ହଁ ଚଲଉଛୁ ଠିକ୍, ମଜା ଲାଗୁଥିବ ନା ବାଁ ଡାହାଣ କାଟିବାକୁ। ଆଉ ସେମାନେ ମାପି ପାରନ୍ତିନି, ଖାସ କରି ଗାଡ଼ି କେତିକିରେ ବ୍ରେକ୍ ମାରିଲେ ରହିବ ବୁଝିପାରନ୍ତିନି, ତ ଟାଇମ୍ ଲାଗେ। ଦେଖନ୍ତୁ, ଏପଟେ ଯାଉଥିଲା ଡାହାଣ ପଟେ, ପୁଣି ବାଁ କାଟିଦେଲା। ଲାଇନିଂ ବୁଝିପାରନ୍ତିନି ସେମାନେ। ଆକ୍ଚୁଆଲି ସେମାନେ ବାଇକ୍ରୁ କାର୍କୁ ଯେଉଁମାନେ ଆସିଥାନ୍ତି, ସେମାନେ ଆକ୍ଚୁଆଲି ଲାଇନିଂ ବୁଝିପାରନ୍ତି, ଏଇଟା କାର୍ ଚଲାଉଛନ୍ତି। ଠିକ୍ ଅଛି, କ'ଣ କରିବା, କିଛି କରିପାରିବେନି ଆପଣ। ତ ତାର କିଛି ଉପାୟ ହିଁ ନାହିଁ। ଏଠି ଗୋଟେ ପୁଣି ଛୋଟ ଟ୍ରାଫିକ୍। ରହିଯିବା ବେଟର ତରତର ହେବା ଅପେକ୍ଷା। ଟ୍ରାଫିକ୍ ଜୋରେ ଅଛି ଆଜି ଭାଇ। ସଟରଡେ ହେଲେ ବି ଟ୍ରାଫିକ୍ ଆଜି ତ ଜୋର ଲାଗୁଛି। ଏଠି ଏତେ ଭିଡ଼ କ'ଣ ପାଇଁ ମୁଁ ତ ବୁଝିପାରୁନି। ସବୁବେଳେ ଏଠି ଗୋଟେ ଭିଡ଼ ହେଉଛି। ଲୋକ ତ ମେନ୍ ହେଉଛି ରଙ୍ଗ ରୁଟ୍ରୁ ଆସୁଛନ୍ତି। ଆଉ ମେନ୍ ପ୍ରୋବ୍ଲେମ୍ ଶଳା ଏଠି ସେଇଆ, ଯେତେ କହିଲେ ଶଳା ଶୁଣିବାର ନାରାଜ। ରଙ୍ଗ ରୁଟ୍ରୁ ଷଣ୍ଢ ବାଗିଆ ପୁରେଇ ଦେବେ ଗାଡ଼ିଟାକୁ। ଆରେ ଭାଇ ଭାଇ, ଶଳା ଏସ୍ୟୁଭି ବାଲା, ଯିବୁ ତ ଯିବୁ ଭାଇ, ରହିବୁ ତ ରହିବୁ, କିଛି କିଛି କରୁଛି ଶଳା। କ'ଣ କରିବ କହୁନ? ଏ ଯିବୁ ତ ଯିବୁ ଭାଇ, ଡାହାଣ କାଟିବୁ ଯିବୁ, ରହିବୁ ତ ରହିବୁ। ଟିକେ ଆଗକୁ ଦଉଛି ବ୍ରେକ୍, ଟିକେ ଆଗକୁ ଦଉଛି ରହିବ, କ'ଣ ଅଛି? ଅଜୀବ ଅଜୀବ ଲୋକ ଅଛନ୍ତି ଶଳା, କାହିଁ ଗାଡ଼ି ଚଲାନ୍ତି କେଜାଣି। ଚାଲ, ଗାଡ଼ି ବିଷୟରେ, ରୋଡ଼ ବିଷୟରେ ବେଶୀ କଥା ହେଲେ ଆଉ ଷ୍ଟ୍ରେସ୍ ବାହାରିଯିବ।
ଷ୍ଟ୍ରେସ୍ ବାହାରିଯିବ, ବିପି ହାଇ ହେଇଯିବ। ତେଣୁକରି ରୋଡ଼ ବିଷୟରେ ବେଶୀ କଥା ହେବାନି। ଟ୍ରାଫିକ୍ ଯେମିତି ଅଛି ଭାଇ, ଭଲ ଅଛି ଆମର ଏଠି। ସେତିକି ଧରିକି, ମାଇଣ୍ଡରେ ଧରିକି ଘରୁ ବାହାରିବାର ଅଛି, ଘରେ ପହଞ୍ଚିବାର ଅଛି। ଚାଲନ୍ତୁ, ମୁଁ ଯାଉଛି ଆକ୍ଚୁଆଲି ଟୁୱାର୍ଡ଼ସ୍ ବାରଙ୍ଗ ନନ୍ଦନକାନନ ଆଡ଼େ। ଇଆଡ଼େ ଗୋଟେ କାମ ଅଛି, ଛୋଟ କାମଟେ। ତ ସିଆଡ଼େ କେଉଁଠି ଦେଖିବି, ଲଞ୍ଚ କରିବି ଆଉ ଆପଣମାନଙ୍କୁ ଅପଡ଼େଟ୍ କରିବି ଆଉ ତାପରେ ରିଟର୍ଣ୍ଣ କରିବି ଘରକୁ। ଘରକୁ ରିଟର୍ଣ୍ଣ କରୁ କରୁ ମୋତେ ଲାଗୁଛି ସେଇ 5ଟା 6ଟା ପାଖାପାଖି ହେଇଯିବ, କାହିଁକିନା କାମ ବହୁତ ଅଛି। ଖାଇକି ଲଞ୍ଚ କରିବି କେଉଁଠି ଗୋଟେ ଭଲ ଜାଗାରେ, ତାପରେ ଦେଖିବା। ଆଉ ତ ଏପଟ ଲାଇନ୍ରେ ଆକ୍ଚୁଆଲି ଆଗରୁ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଥିଲା। ଏବେ ତ ମୋତେ ଯେଉଁ ଯେଉଁ ଜାଗାରେ ପସନ୍ଦ ଥିଲା, ସେସବୁ ରେଷ୍ଟୁରାଣ୍ଟ ପ୍ରାୟ ଏବେ କହିବାକୁ ଗଲେ ବନ୍ଦ ୟା ପାର୍ଟଲି କ୍ଲୋଜ୍। ସେ ରୋଷେଇଆ ନାହାନ୍ତି, ସେ ଆଟମୋସ୍ଫିୟର ବି ନାହିଁ। ବହୁତ ଭଲ ଭଲ ରେଷ୍ଟୁରାଣ୍ଟ, ଭଲ ବହୁତ ନଥିଲା, ଦୁଇ ଚାରିଟା ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ମୋତେ ସବୁବେଳେ ଖାଇବାକୁ ଭଲ ଲାଗେ। ଘରୋଇ ଷ୍ଟାଇଲ୍ ଖାଇବା ଆଉ ଓଡ଼ିଆ ଫୁଡ଼୍ ଆଉ ଘରୋଇ ଷ୍ଟାଇଲ୍ ଫୁଡ଼୍ ଖାଇବାକୁ ମୋତେ ସବୁବେଳେ ଭଲ ଲାଗେ। ବଟ୍ ଯେଉଁ ଦୁଇ ଚାରିଟା ଥିଲା, ସିଏ ଏବେ ବନ୍ଦ because of Covid. କାହିଁକିନା କୋଭିଡ଼ରେ ଏମାନେ ଏତେ ଦିନ ବନ୍ଦ କରିକି ରଖିଲେ ରେଷ୍ଟୁରାଣ୍ଟକୁ, ଆଉ ତ ତା'ର ରିଭାଇଭ୍ କରିବା ବି ବହୁତ କଷ୍ଟ ହେଉଛି ସେମାନଙ୍କୁ। କାହିଁକିନା ଯେଉଁମାନେ ବି ରେଷ୍ଟୁରାଣ୍ଟ କରିଥିଲେ, ସେମାନେ ଯାହା ହେଲେ ବି କିଛି ତ ଷ୍ଟାଫଙ୍କର ସାଲେରୀ କିଛିଟା ତ ଦେଉଥିବେ। ଘର ଭଡ଼ା ତ ଘର ମାଲିକ କେବେ ଛାଡ଼ିବନି। ତ ପ୍ୟାଣ୍ଡାମିକ୍ ମାନେ ବହୁତ କିଛି ଇଏ କରିଦେଇଛି, ବହୁତ କିଛି ଲୋକଙ୍କର ବହୁତ କିଛି ଇଏ କରିଛି। ଆଉ ଏବେ ଠିକ୍ ଅଛି, ଖୋଲିଛି, ବଟ୍ ସେ ଭାଇବ୍ ବି ନାହିଁ ଭୁବନେଶ୍ୱରରେ। ସେ ଭାଇବ୍ ବି ଦେଖିବାକୁ ମିଳୁନି ଭୁବନେଶ୍ୱର ଭଳିଆ ସିଟିରେ। ଆଗରୁ ମଜା ଲାଗୁଥିଲା। ସାଟର୍ଡେ ମିନ୍ସ ଗୋଟେ ମାନେ ଗୋଟେ ଅଲଗା ଲେବୁଲର ଆସିଯାଉଥିଲା ଯେ ଆଜି ସାଟର୍ଡେ ହେଇଗଲା। ତ ଫିର୍ ବି ଲୋକ ଟ୍ରାଏ କରୁଛନ୍ତି ଯେତିକି ହେଉଛି ସେତିକିରେ ମଜା ମସ୍ତି କରିବା ପାଇଁ। But I don't think people are enjoying like before this pandemic. ପୂର୍ବରୁ ଯେମିତି, କୋଭିଡ଼ ପୂର୍ବରୁ ଯେମିତି ଥିଲା ଭାଇବ୍ସ, ସେମିତି ଭାଇବ୍ସ ତ ମୋତେ ଏତେବେଳେ ଯାଏଁ ଦେଖାଯାଉନି। ଚલો, ଠିକ୍ ଅଛି। କାର୍ ବି ବାଁ ପଟେ ଜବରଦସ୍ତି ହର୍ନ ମାରି ପସନ୍ଦ ଟ୍ରାଫିକ୍ ଚାଲାଣ ପୁରା କରିଦେବା କଥା 15,000, 20,000। ଚାଲନ୍ତୁ ଚାଲନ୍ତୁ। ଓହ, ଭୋକରେ ପେଟ କ'ଣ ହେଇଗଲାଣି। ଆକ୍ଚୁଆଲି ଲଞ୍ଚ ଆୱାର ଆକ୍ଚୁଆଲି 1, 1:30 ବେଳେ ଖାଇଦେବ ବେଟର୍। ତାପରେ ଖାଇବାର ମଜା କମିଯାଏ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବା। ତ ହେଇଗଲିଣି ନନ୍ଦନକାନନ ପାଖାପାଖି। ଭୋକ ଜୋରେ ଭାଇ, କାମ କାମ କାମ। ଏବେ ଫୋନ୍ ଆସିଗଲା, 15 ମିନିଟ୍ ଠିଆ ହେଇଗଲି ରୋଡ଼ରେ। ଫୋନ୍ରେ ତ ଆଜିକାଲି ଫୋନ୍ ହିଁ କିଏ କାଢ଼ିଥିଲା ଫୋନ୍ ମୋ ଆଖିକୁ ଦେଖାନ୍ତା, ଗୁଳି କରିଦିଅନ୍ତା ଭାଇ। ଫୋନ୍ ତ କାଲ କାଲ, ସେ କି ପ୍ୟାଡ଼୍ ଫୋନ୍ ଯାଏଁ ଠିକ୍ ଥିଲା ୟାର। ଏ ସ୍ମାର୍ଟ ଫୋନ୍ କାଢ଼ିକି ଲାଇଫ୍ର ପୁରା କଚୁମ୍ବର ବନେଇଦେଲେଣି ଏସବୁ। ଶଳା, ଫୋନ୍ ଅଛି ମାନେ ଦୁନିଆରେ ସବୁ ଅଛି ତମ ପାଖରେ। ତମେ ଅଫିସରେ ଥାଅ, କେଉଁଠି ଥାଉଛ ଥାଅ, କାମ କରିବାକୁ ପଡ଼ିବ ପକ୍କା। ଚାଲ ଦେଖିବା, ଚାଲନ୍ତୁ, ୱେଟ୍ କରନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆଜି ମନ ହେଉଛି କାହିଁକି ଯିବାକୁ ଜଙ୍ଗଲ ଭ୍ୟୁ, ଗୋଟେ ବାଉଁଶ ଚିକେନ୍ ପୋଡ଼ା ଖାଇବାକୁ ଇଚ୍ଛା ହେଉଛି। ତ ଯେହେତୁ ମୁଁ ଏ ଲାଇନ୍ରେ ଅଛି ଅଲରେଡ଼ି, ସେଇପଟ ଲାଇନ୍ରେ, ତ ଭାବୁଛି ସେଠିକି ପଳେଇବା। ଚାଲନ୍ତୁ, ଜଙ୍ଗଲ ଭ୍ୟୁର ଗୋଟେ ଟୁର୍ ବି ହେଇଯିବ ଓଡ଼ିଆ ଭାଇମାନଙ୍କ ପାଇଁ ଆଉ ହାପି ଟୋକା ଚ୍ୟାନେଲ୍ ପାଇଁ ଆମର। ଏବଂ ବୁଲିକି ସେଠି ଖାଇକି ସେଇପଟେ ହିଁ ବାହାରି ଯିବି ଭାବୁଛି ଖଣ୍ଡଗିରି ପଟେ। କାମ ଯେଉଁ ଅଛି ସେଇଟା ସାରିବି, ଦେନ୍ ସେପଟେ ଏନ୍ଏଚ୍ରେ ହିଁ ପଳେଇବା, ଓଭର ବ୍ରିଜ୍ ହେଇକି। ଆଉ ଟାଉନ୍ ଭିତରେ ପଶିବାନି, କାହିଁକିନା ଟାଉନ୍ ଭିତରେ ପଶିଲେ ପୁଣି ଏବେ ଭିଡ଼ ହେବ। ସେଇପଟେ ହିଁ ପଳେଇବା। ତ ଷ୍ଟେ ଟ୍ୟୁନ୍। ଆଜି ପୁରା ଏଇ ବାଟରେ କ'ଣ ପାଇଁ ପୁରା ପୋଲିସ ହିଁ ପୋଲିସ ପୁରା ଛାଉଣି ହେଇକି ଅଛନ୍ତି। I don't know why. କାଲି ଯେଉଁ ଇନସିଡେଣ୍ଟ ପାଇଁ ମେ ବି ଲୋକ ଏପଟେ ବେଶୀ ମୁଣ୍ଡଳି ୟା ଯିବା ଆସିବା କଲେ ନାରାଜ ୟା କିଛି ତ ଗୋଟେ ଅଛି। ଫୋର୍ସ ବି ଅଛନ୍ତି, ପୋଲିସ ତ ଅଛନ୍ତି ଥାଆନ୍ତି, ଫୋର୍ସ ବି ଅଛନ୍ତି ଆଜି। କ'ଣ ହେଇଛି କେଜାଣି, something maybe something serious ୟା CM ଫିଏମ୍କୁ ମନ୍ତ୍ରୀଙ୍କର ଥବ ଗସ୍ତ। ତ ଯେହେତୁ ଗସ୍ତ ଥବ, ପୋଲିସ ତ ରହିବେ। ବାପରେ! ତ ମୁଁ ଏବେ ଜଷ୍ଟ କ୍ରସ୍ କରୁଛି ଆମର ବାରଙ୍ଗ କାଚ କାରଖାନା। ତ ଓଡ଼ିଶାର ଯେଉଁଟାକି ଗୋଟେ ଗର୍ବ ଥିଲା, ଆମମାନେ ଯେତେବେଳେ ବି ପଢ଼ୁଥିଲେ ଛୋଟବେଳେ, ତ ବାରଙ୍ଗ କାଚ କାରଖାନା ବିଷୟରେ ପଢ଼ୁଥିଲେ। ଲେଫ୍ଟ ସାଇଡ଼୍ଟା ହେଉଛି ବାରଙ୍ଗ କାଚ କାରଖାନା ଏରିଆ, ରାଇଟ୍ ସାଇଡ଼୍ ମଧ୍ୟ। ତ ଏଇଟା ଟୋଟାଲି ବାରଙ୍ଗ କାଚ କାରଖାନାର administrative building right side, factory left side. ତ ବହୁତ ହି ଗର୍ବ। ଏବେ ସେମିତି ହିଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ଅଛି ଅଲଗା କିଛି ଇଣ୍ଡଷ୍ଟ୍ରି ବି ହେଇନି। ତ ବାରଙ୍ଗ କାଚ କାରଖାନା କହିଲେ ଏଇଟାକୁ ବୁଝାଏ। ତ କିଛିଟା ତା ଦେହରେ ଭଲ ହିଷ୍ଟ୍ରି ବି ଅଛି। ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ତ ପଢ଼ା ହେଉଥିଲା ସେତେବେଳେ ଆମର ବହିରେ ଯେ ବାରଙ୍ଗ କ'ଣ ପାଇଁ ପ୍ରସିଦ୍ଧ ନା କାଚ କାରଖାନା ପାଇଁ। ତ ସେତେବେଳେ ଗାଁ ଗାଁରେ ଯେଉଁ ବି ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧୁଥିଲେ ବା ଯେକୌଣସି ବି କାଚ ଆଇନା ଫାଇନା ଯାହା ବି ହେଉଥିଲା, ସବୁ ଏଇଠୁ ହିଁ ଯାଉଥିଲା ଆମର ବାରଙ୍ଗ କାଚ କାରଖାନାରୁ। ତ ଝୁନଝୁନୱାଲାଜୀ ୟାକୁ ଫାଷ୍ଟ ସେତେବେଳେ ଆମର ସ୍ଥାପିତ କରିଥିଲେ। ତ ସେଇ ବାରଙ୍ଗ କାଚ କାରଖାନାକୁ ନେଇକି ଏଠି ଆମର ଝୁନଝୁନୱାଲା ହାଇସ୍କୁଲ ମଧ୍ୟ, ଝୁନଝୁନୱାଲା ବିଦ୍ୟାପୀଠ ମଧ୍ୟ ଅଛି, ହାଇସ୍କୁଲ, ଏବଂ ବହୁତ କିଛି ଜିନିଷ ସେ ଟାଇମ୍ରେ ସେ କରିଛନ୍ତି। ଇଣ୍ଡଷ୍ଟ୍ରିଆଲିଷ୍ଟ, ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ବଟ୍ ଟାଇମ୍ର ଇଏ ହିସାବରେ ସେ ନିଜକୁ ଚେଞ୍ଜ କରିପାରିଲେନି ଏବଂ ଯେଉଁ ପୁରୁଣା ପ୍ରୋସେସ୍ ଥିଲା, ସେ ପୁରୁଣା ପ୍ରୋସେସ୍କୁ ଧରିକି ରଖିଲେ। ତ ଟାଇମ୍ର ହିସାବରେ ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ, ପ୍ରଡ଼କ୍ସନ୍ ଟେକ୍ନୋଲୋଜିକୁ ଚେଞ୍ଜ କରିବାକୁ ପଡ଼ିବ, ମ୍ୟାନ୍ ପାୱାରକୁ ଅପଗ୍ରେଡ଼ କରିବାକୁ ପଡ଼ିବ, ଆପଣଙ୍କୁ ମେସିନାରୀ ଅପଗ୍ରେଡ଼ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଆଜ୍ ଏ ଇଣ୍ଡଷ୍ଟ୍ରିଆଲିଷ୍ଟ ସଷ୍ଟେନ୍ କରିପାରିବେ। ଯେମିତି ଲାଇକ୍ ଟାଟା, ବିର୍ଲା, ଅମ୍ବାନୀ ତ ଏବେ ଆସିଲେ, ବଟ୍ ଟାଟା, ବିର୍ଲା ସେମାନେ ସେ ଟାଇମ୍ରେ ବି ଥିଲେ ଏବଂ ଏବେ ବି ଅଛନ୍ତି। They are actually businessman, they are upgrading their everything. ଏମିତି ନାହିଁ ଯେ ମୁଁ ଭଲ ବନଉଛି ମାନେ ଆଉ ଲାଇଫ୍ରେ ଲାଇଫ୍ ଲଙ୍ଗ୍ ଯାକ ସେୟା ହିଁ ବନେଇବି, ଆଉ କେହି ବନେଇ ପାରିବେନି ସେ ଭଲ, ତାଠୁ ଭଲ ବି ବନେଇଦେବେ ଲୋକ ଏବଂ ମାର୍କେଟ ବି ନେଇଯିବେ। ଚାଲନ୍ତୁ, that's a part. ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଫରେଷ୍ଟ ରୋଡ଼ରେ। ରାଇଟ୍ ସାଇଡ଼୍ ଚନ୍ଦକା, ଲେଫ୍ଟ ସାଇଡ଼୍ ହେଉଛି ଆପଣଙ୍କର ନନ୍ଦନକାନନ ସଫାରିକୁ ଯେଉଁ ରୋଡ଼ଟା ଥାଏ। ତ ମୁଁ ଏବେ ସେଇ ରୋଡ଼ରେ ଯାଉଛି ଏବଂ ଦେଖିପାରୁଥିବେ ଆପଣମାନେ, full to greenery, full to greenery. ବର୍ଷା ଯେହେତୁ ହେଉଛି, ତ ପୁରା ଜଙ୍ଗଲଟା ହିଁ ମସ୍ତ ଦେଖାଯାଉଛି। ପାହାଡ଼ ପାହାଡ଼ ଏଇଟା ପୁରା ମସ୍ତ ଭାବରେ ଗଛ ଫଛ ଲାଗି ପୁରା ଏକଦମ ଜବରଦସ୍ତ। ଆଉ ତା ଭିତରେ ରହିଛି ଆମର ଏଇ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟଟି, ଆମର ଜଷ୍ଟ ଏଇ ଆଗରେ ନନ୍ଦନକାନନର ପଛପଟ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖରେ ଜଙ୍ଗଲ ଭ୍ୟୁ। ବଟ୍ ଆପଣ ନନ୍ଦନକାନନ ଭିତରେ ଆସିଲେ ଏପଟକୁ ଛାଡ଼ିବେନି ସେମାନେ। ତ ଆପଣଙ୍କୁ ଏଠିକି ଆସିବାକୁ ହେଲେ ଆପଣଙ୍କୁ ପ୍ରପର୍ ପୁରା ଟର୍ନ ନେଇକି ନନ୍ଦନକାନନ ମେନ୍ ଗେଟ୍ରୁ ହିଁ ଆସିବାକୁ ପଡ଼ିବ, କାରଣ ଏପଟେ ସେମାନେ ସଫାରି ଯେହେତୁ ଅଛି, ତ ସଫାରି ପଟେ କାହାକୁ ଛଡ଼ାଯାଏ ନାହିଁ। ତ ଭଲ ରେଷ୍ଟୁରାଣ୍ଟଟି, ମୋତେ ଭଲ ଲାଗେ। ତାର ଖାସ କରି ବାମ୍ବୋ ଚିକେନ୍, ପୋଡ଼ା ଆଇଟମ୍ ଭଲ ଲାଗେ। ଆପଣମାନେ ଖାଇକି ଆସିକି ଖାଇବେ, ଖାଇକି ମୋତେ କମେଣ୍ଟ କରିବେ। ଆଉ ଆର ଯଦି ଦେଖିବାର ଅଛି ଆପଣଙ୍କର ଆଉ ଗୋଟେ ଭିଡ଼ିଓ, ପ୍ରପର୍ ଭିଡ଼ିଓ, ମୁଁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ହାପି ଆୱାର୍ସ, ସେଥିରେ ମଧ୍ୟ ଆପଣମାନେ ଯାଇକି ୟାକୁ ଦେଖିପାରିବେ। ବଟ୍ ଆଜି ଯେହେତୁ ମୁଁ ଏପଟେ ଆସିଛି ଆଉ ଓଡ଼ିଆ ଚ୍ୟାନେଲ୍ଟି ଷ୍ଟାର୍ଟ କରୁଛି, ତ ବନେଇଦେବା ଓଡ଼ିଆରେ। ତ ଚାଲନ୍ତୁ, ଆମେ ଏବେ ଆସିଗଲେ ଜଙ୍ଗଲ ପାଖାପାଖି। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଗାଡ଼ିମାନେ, ସେଇ ଜାଗାଟି ହେଉଛି ହୋଟେଲ ଜଙ୍ଗଲ ଭ୍ୟୁ। ତ ଚାଲନ୍ତୁ ଯିବା। ମୁଁ ଭିତରେ ଖାଏନି, କାହିଁକିନା କୋଭିଡ଼ ପାଇଁ ମୋତେ ଏବେ ବହୁତ ପ୍ରିକସନ୍ ଟିକେ ନେବାର ରହିଛି, ତେଣୁକରି ମୁଁ ଭିତରେ ବସିକି ଖାଇବିନି। ତ I will take parcel and have it on Road only. ତ ଚାଲନ୍ତୁ ଯିବା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ। Stay tune. ଏଇଟା ହେଉଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା। ଜଙ୍ଗଲ ଭ୍ୟୁ। ବାମ୍ବୋ ଚିକେନ୍ ପାର୍ସଲ ନେଲା ପରେ ଚାଲନ୍ତୁ ଯିବା କେଉଁଠି ଗୋଟେ ବସି ଖାଇବା। ମୁଁ ଆପଣମାନଙ୍କୁ ଦେଖେଇବି ସେ ଚିକେନଟି କେମିତି ଦେଖାଯାଏ, ତ ଦେଖିବେ ଏବଂ ତାପରେ ବାହାରିବା ଅଲଗା ଜାଗାକୁ। Stay tune. ତ ଭାଇମାନେ, ଇଏ ହେଉଛି ବାମ୍ବୋ ଚିକେନ୍। ଦେଖନ୍ତୁ, ପୁରା ବାଉଁଶକୁ କେମିତି ବନ୍ଧା ହେଇଛି, ବନ୍ଧା ହେଇକି ପୋଡ଼ା ହେଇଛି ମାଟିରେ। ଏବଂ ଇଏ ହେଉଛି ପାର୍ସଲ। ଦେଖନ୍ତୁ, this is called bamboo chicken. ଚାଲନ୍ତୁ ଖୋଲିବା, ଖାଇବା, ମୁଁ ଜଣାଉଛି ଟେଷ୍ଟ କେମିତି ଆଉ। Stay tune. ଆଚ୍ଛା ଖାସା ଲଞ୍ଚ କରି ବାହାରିଗଲି। ଚାଲନ୍ତୁ ଯିବା, କାମ ସାରିବା। ଏଇପଟ ବାଟ ହିଁ ଦେଇକି ହିଁ ଖଣ୍ଡଗିରି ଯିବାକୁ ପ୍ଲାନ୍ ଅଛି। ଏପଟେ ହିଁ ଖଣ୍ଡଗିରି ପଳେଇବା, କାମ ସାରିକି ଦେନ୍ ରିଟର୍ନ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଗୋଟେ ତାବଡ଼ତୋଡ଼ ଲଞ୍ଚ ପରେ, ମାନେ ଜବରଦସ୍ତ ଲଞ୍ଚ ପରେ ଓଡ଼ିଆ ବାଲାଙ୍କର ଆକ୍ଚୁଆଲି କ'ଣ ଦରକାର? ଗୋଟେ ଭଲ ଶୋଇବା ଦରକାର ଖରାବେଳେ। କିନ୍ତୁ କ'ଣ କରିବା, ସେ ଭାଗ୍ୟ ଆମର ନାହିଁ। ତେଣୁକରି ଆମେ ଲଞ୍ଚ କରିକି ଏବେ ଯାଉଛୁ ଟୁୱାର୍ଡ଼ସ୍ ଖଣ୍ଡଗିରି। ଖଣ୍ଡଗିରି ପଛପଟକୁ ଟିକେ କାମ ଅଛି, କାମ ସାରିବା, ତାପରେ ଦେଖିବା। କାମ ତ ଦୁଇଟା ଅଛି, ଗୋଟେ ସରୁ ସରୁ ମୋତେ ଲାଗୁଛି ସେଇ 5ଟା 6ଟା ହେଇଗଲା ଭଳିଆ। ବଟ୍ ପାଗ ବି ଭାଇ ଖରା ଜବରଦସ୍ତ ହେଉଛି ବାହାରେ। ଶଳା କାଲିର ପ୍ରେଡ଼ିକ୍ସନ୍ ହେଉଛି ବର୍ଷା, ଗଭର୍ଣ୍ଣମେଣ୍ଟ କହୁଛି କାଲିଠୁ ବର୍ଷା ହେବ, ଠିକ୍ ଅଛି। ବଟ୍ ଆଜି ଭାଇ ଏ ଖରା ମାନିବାକୁ ପଡ଼ିବ। ଏ ପୁରା ପ୍ରେଡ଼ିକ୍ସନ୍ ଫେଡ଼ିକ୍ସନ୍ ବନ୍ଦ କରିଦେବା କଥା। ଚାଲ ଭାଇ, ବୋତଲ ମିଳିବ, ମିଳିଯାଇପାରେ। ଭାଇ, ପାଣି ବୋତଲ ଅଛି? ପାଣି ବୋତଲ ଯାଉଛି। ଭାଇମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଛୋଟ ଭିଡ଼ିଓଟି ବନେଇଛି, କାମରେ ବିଜି ହେଇଯାଉଛି, ତ କୌଣସି ଜାଗାକୁ ଯାଇ ହେଉନି ଭୁବନେଶ୍ୱର ଛଡ଼ା। ତ ମୁଁ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ତ ଆପଣମାନେ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ଲାନ୍ରେ ଅଛି ଆସିବା ପାଇଁ। ତ ମଜା କରନ୍ତୁ ୱିକେଣ୍ଡରେ। ଆଣ୍ଡ ଯଦି କାଲି ସାଇକ୍ଲୋନ୍ ହେଉଛି, ଦେନ୍ ଷ୍ଟେ ସେଫ୍। ସମସ୍ତେ ନିଜ ନିଜର ଖ୍ୟାଲ ରଖନ୍ତୁ ଏବଂ ନିଜ ଘର, ଫ୍ୟାମିଲି ସମସ୍ତଙ୍କର ଖ୍ୟାଲ ରଖନ୍ତୁ and be happy and watch Happy Toka. ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye.